ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ 10 ଲକ୍ଷ ଶ୍ରୀରାମ ଲେଖାଥିବା ପୋଷ୍ଟକାର୍ଡ ପଠାଇଲା ବିଜେପି। ପଶ୍ଚିମବଙ୍ଗର ବିଜେପି ସାଂସଦ ଅର୍ଜୁନ ସିଂ ଏହି ସୂଚନା ଦେଇଛନ୍ତି। ଲୋକସଭା ନିର୍ବାଚନରେ ତୃଣମୂଳ କଂଗ୍ରେସର ଖରାପ ପ୍ରଦର୍ଶନ ପରେ ଏବେ ବିଜେପି ଜୟ ଶ୍ରୀରାମ ଲେଖାଥିବା ପୋଷ୍ଟକାର୍ଡ ମମତାଙ୍କୁ ପଠାଇ କଟା ଘାରେ ଚୂନ ଦେଇଛି। ଗତ 31 ତାରିଖରେ ଉତ୍ତର 24 ପ୍ରଗଣା ଜିଲ୍ଲାରେ ମମତା ଧାରଣାସ୍ଥଳକୁ ଯିବାବେଳେ କିଛି ବିଜେପି କର୍ମୀ ଜୟ ଶ୍ରୀରାମ ନାରା ଦେଇଥିଲେ। ଆଉ ଯାହା ଶୁଣିବା ପରେ ମମତା ରାଗିଯାଇ ବିଜେପି ଏଜେଣ୍ଟ କହି ନାରାବାଜି କରୁଥିବା ଲୋକଙ୍କୁ ଗାଳି ଦେଇଥିଲେ। ଏହାପରେ ଉପସ୍ଥିତ ପୋଲିସ ନାରାବାଜି କରିଥିବା 7 ଜଣଙ୍କୁ ଅଟକ ରଖିଥିଲା। ଆଉ ଯାହାକୁ ନେଇ ଏବେ ରାଜ୍ୟ ବିଜେପି 10 ଲକ୍ଷ ଜୟ ଶ୍ରୀରାମ ଲେଖାଥିବା ପୋଷ୍ଟକାର୍ଡ ମମତା ବାନାର୍ଜୀଙ୍କ ବାସଭବନ ଠିକଣାରେ ପଠାଇଛି।